ମନ୍ଦିର ପରିଚାଳନା କମିଟିର ବୈଠକ। ଏଥିରେ ଗଜପତି ମହାରାଜ ଅଧ୍ୟକ୍ଷତା କରିବେ। ଫୋକସରେ ରହିଛି ଘୋଷଯାତ୍ରା କରିବା ପାଇଁ ନୀତି ନିର୍ଘଣ୍ଟରେ ଆଜି ମୋହର ବାଜିବାର ସମ୍ଭାବନା ଅଛି। ସକାଳ 10:30ରେ ବୈଠକ ବସିବ। ବିଶେଷ କରି ସ୍ନାନଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇ କିଛି ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ଥିବା କୁହାଯାଉଛି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥର ଚକଡେରା ପରେ ଦିଗ ନିର୍ଣ୍ଣୟ ସରିଛି। ଏହାପରେ ଚକଗୁଡ଼ିକ ଯେପରି ଗଡ଼ି ନଯାଏ, ସେଥିପାଇଁ ତାକୁ ଦୁଇ ପଟୁ ବାନ୍ଧି ଦିଆଯାଇଛି। ଅଖତଳେ ମେଣ୍ଡି ବାଡ଼ିଆ ଶେଷ ହୋଇଛି। ତିନିଟି ରଥର ଦୁଇଟି ଲେଖାଏଁ ଗରଗରା ବିନ୍ଧ କାମ ସହିତ ଢମକ ଚଉପଟ କାମ ସରିଛି। ସେହିପରି ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ କାମ ଆରମ୍ଭ କରିଛନ୍ତି। ଓଝା ମହାରଣାମାନେ କମାରଶାଳରେ ଭୂଇଁ କଣ୍ଟା, ଜୋଖା, ଚଣାକ, ବାଗିଆ, ଆଗ ପାତେଲି, ଚୌରସ କଣ୍ଟା ନିର୍ମାଣ କରୁଛନ୍ତି। ଏଥିରେ ନିୟୋଜିତ ଅଛନ୍ତି 194 ସେବାୟତ। ଆଜି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯାହା ସୂଚନା, ଆଉ କିଛି ସମୟ ପରେ ହିଁ ବୈଠକ ଆରମ୍ଭ ହେବ। ଜାଣିବାକୁ ଚାହିଁବୁ ବୈଠକରେ କଣ କଣ ଏଜେଣ୍ଡା ଉପରେ ଆଲୋଚନା ହେବ? କୁହାଯାଉଛି ସ୍ନାନ ପୂର୍ଣ୍ଣିମାଠୁ ନେଇ ରଥଯାତ୍ରା ପର୍ଯ୍ୟନ୍ତ ଇଏ ସବୁ ପ୍ରସଙ୍ଗରେ ଆଲୋଚନା ହେବ।
ପୂଜା, ଆପଣ ଜାଣିଛନ୍ତି, କାହିଁକିନା 14 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପଡୁଛି ଏବଂ ଆଗକୁ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା ଏବଂ ରଥ ନିର୍ମାଣଠୁ ଆରମ୍ଭ କରି ରଥଯାତ୍ରା, ସ୍ନାନ ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ, ସେ ନେଇ ଆଜି 10:30 ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ଯେଉଁ ଗୃହ ଅଛି, କନଫରେନ୍ସ ହଲ୍ ଅଛି, ଆମେ ସେ ହଲ୍ରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ, କାହିଁକିନା ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ଆସିବେ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଆସି ବସିବେ। ସେଥିପାଇଁକା କନଫରେନ୍ସ ହଲ୍ ପ୍ରସ୍ତୁତି ଚାଲିଛି ଆଉ 10:30 ସମୟରେ ଏହି ବୈଠକ ବସିବାର ଅଛି। ତ ତେଣୁକରି ସେଥିପାଇଁକା ପ୍ରସ୍ତୁତି ଚାଲିଛି। ବିଶେଷ କରି ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ, ତା ଉପରେ ମଧ୍ୟ ଫୋକସ୍ ରହିଛି। କାହିଁକିନା ପୂର୍ବରୁ ଯେଉଁ ପ୍ରସ୍ତାବ ସବୁ, ନୀତି ନିର୍ଘଣ୍ଟ ପ୍ରସ୍ତାବ ସବୁ ଛତିଶା ନିଯୋଗର ଆଲୋଚନା ହେଇଥିଲା ବା ନିଷ୍ପତ୍ତି ହେଇଥିଲା, ତାକୁ ଆଜି ତାର ବ୍ୟବସ୍ଥାବଳୀ ଏବଂ ତାର ଦୃଢ଼ୀକରଣ କରାଯିବ। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ପରିଚାଳନା କମିଟି ବୈଠକ ବସୁଛି। ଆପଣ ଯେହେତୁ ବରିଷ୍ଠ ସଦସ୍ୟ ହିସାବରେ ଆପଣ କ'ଣ କହିବେ, ଆଜିର ଏଜେଣ୍ଡାରେ କ'ଣ ରହିଛି, ମୁଖ୍ୟତଃ କ'ଣ ଆଲୋଚନା ହେବ?
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁ ପ୍ରତୀକ୍ଷିତ ଏବଂ ବହୁତ ଭକ୍ତ ସମାଜ ଆମର ଏଇ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ ଏକତ୍ରିତ ହେବାର ଆଶା ଅଛି ଏବଂ ଏକୁ ଦୃଷ୍ଟିରେ ରଖିକରି ଆଜି ଆମର ମିଟିଂରେ ରଥ ନିର୍ମାଣର ଅଗ୍ରଗତି ଏବଂ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସ୍ୱତନ୍ତ୍ର ନୀତି ଆମର ଯେଉଁ ଛତିଶା ନିଯୋଗରେ ପାଳିତ ହୋଇଥିଲା, ତାକୁ ଆମେ ଦୃଢ଼ୀକରଣ କରିବୁ। ମାନେ ତାକୁ ଆମେ ଏବଂ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ, ରଥଯାତ୍ରାର ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ ମଧ୍ୟ ଆଜି ଆମର ଚୂଡ଼ାନ୍ତ ହବ। ଏଥିସହିତ ଅନ୍ୟାନ୍ୟ ଆମର ଯୋଉ ପରିକ୍ରମା ମାର୍ଗ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶାବଳୀ ଆସିଛି, ତାକୁ ରଖିକରି କେମିତି ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ ଆମେ କରିପାରିବୁ, ଆମେ ଲୋକମାନଙ୍କୁ ସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଦେଇପାରିବୁ। କାରଣ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଆମର ଯେହେତୁ ଆମେ ଲଗାତାର 5 ଦିନ ଛୁଟି ରହୁଛି ଏବଂ ଅଧିକା ଜନସମାଗମ ହେବାର ମଧ୍ୟ ସମ୍ଭାବନା ଅଛି, ତେଣୁ ରଥଯାତ୍ରା ଭଳି ଆମେ ସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ନେଉଛୁ ଆମେ ଏଥରକ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯଦି ପରିକ୍ରମା ପ୍ରକଳ୍ପ ମାର୍ଗ କଥା ଆଲୋଚନା କରୁଛନ୍ତି, ଆପଣ କହୁଛନ୍ତି, ତ ଯେଉଁଭଳି ଭାବରେ ଅବସ୍ଥାରେ ରହିଛି, ଭକ୍ତମାନଙ୍କ ପାଇଁକା ଅଧିକ ସୁବିଧା କରିବା ପାଇଁକା ସଫାସୁତୁରା ଠାରୁ ଆରମ୍ଭ କରି ବ୍ୟାରିକେଟିଂ, ଏସବୁ ଜିନିଷ, ଡ୍ରେନେଜ ବ୍ୟବସ୍ଥା, ଏସବୁ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଯୋଉ ଅସ୍ଥାୟୀ ବାରିକେଡ ମଧ୍ୟ ହେଇଛି, ଏ ଯୋଉ ଆପଣ ଦେଖିଥିବେ, ମାନେ ଅସ୍ଥାୟୀ ବାରିକେଡ ହେଇକରି କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିଲା, ତାକୁ କେମିତି ହଟେଇକରି ଅଧିକା ଲୋକ ସ୍ନାନ ପୂର୍ଣ୍ଣିମାରେ ତା ଭିତରେ ରହିପାରିବେ ଏବଂ ତା ରାସ୍ତାଘାଟର ଉନ୍ନତି କରିପାରିବ। ଅଳ୍ପ ଦିନ ଥିଲେ ମଧ୍ୟ ଆଜି ଆମେ ସେ ପ୍ରସ୍ତାବ ଉଠେଇବୁ। ତାକୁ ମଧ୍ୟ କେମିତି ଲୋକାଭିମୁଖୀ କରିବା, ଲୋକଙ୍କ ପାଖକୁ ଆଣିବା, ଲୋକମାନେ କେମିତି ପ୍ରକାର ସଦୁପଯୋଗ କରିପାରିବେ, ଏକୁ ଆମେ ଦୃଷ୍ଟି ଦେବୁ ଏଥରକ।
ପୂଜା, ଆପଣ ଶୁଣୁଥିଲେ ମାଧବ ମହାପାତ୍ର ଯାହା ସୂଚନା ଦେଉଥିଲେ। ଆଉ 10:30 ସମୟରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗକୁ ଯେହେତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଯେମିତି ଭକ୍ତମାନେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିପାରିବେ ଏବଂ ବିଭିନ୍ନ ସ୍ଥାନରେ କିଭଳି ଭାବରେ ରହିପାରିବେ।
ନିହାତି ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କର ସୁରକ୍ଷା, ସୁବିଧା ଇଏ ପ୍ରାଧାନ୍ୟ ରହିବ, ଆ ଉପରେ ଫୋକସ୍ ରହିପାରେ।
ଯଦି ଖରା
ବହୁତ ବହୁତ ଧନ୍ୟବାଦ।